ହ୍ୟାଲୋ ପିଲାମାନେ, ଆମେ କାଲି କ'ଣ କରିଥିଲେ? ମିନ୍ର ଯେଉଁ କାଲକୁଲେସନ୍ଟା ଆମେ ଡାଇରେକ୍ଟ ମେଥଡ଼ ୟୁଜ୍ କରିକି ଆମେ ବାହାର କରିଥିଲେ। ଆଜି ଆମେ କ'ଣ କରିବା? ଏଜ୍ୟୁମ୍ ମିନ୍ ମେଥଡ଼ କରିକି ଆମେ ମିନ୍ ଭ୍ୟାଲୁ ବାହାର କରିବା। ପ୍ରଥମେ କ୍ଲାସ୍ ଇଣ୍ଟରଭାଲ୍ ଦେଇଛି ଆଉ ଫ୍ରିକ୍ୱେନ୍ସି ଦେଇଛି, କୋଶ୍ଚିନ୍ ଗିଭେନ୍ ଅଛି 0 to 10, 10 to 20, 20 30, 30ରୁ 40, 40ରୁ 50। ଦେନ୍ ଫ୍ରିକ୍ୱେନ୍ସି ଦେଇଛି 2, 3, 1, 4, 5, ଏତିକି କୋଶ୍ଚିନ୍ ଦେଇଥିବ ପଚାରୁଛି। ପ୍ରଥମେ ଆମେ କ'ଣ କରିବା? କ୍ଲାସ୍ ଇଣ୍ଟରଭାଲ୍ରୁ ପ୍ରଥମେ ଆମେ ମିଡ୍ ଭ୍ୟାଲୁ ଗୋଟେ ବାହାର କରିଦେବା, ଫ୍ରିକ୍ୱେନ୍ସିଟାକୁ ସମ୍ ପ୍ରଥମେ କରିଦେବା। ଦେଖ ପିଲାମାନେ, ମୁଁ କ'ଣ କଲି? ମିଡ୍ ଭ୍ୟାଲୁ ଗୋଟେ ବାହାର କଲି। ମିଡ୍ ଭ୍ୟାଲୁ କେମିତି ବାହାର କଲି କହିଥିଲି ମୁଁ, lower limit plus upper limit by 2। ତ 0 plus 10 by 2 କେତେ ହେବ ପିଲାମାନେ? 0 plus 10 10, 10 by 2 5। Then 10 plus 20 by 2, 20 plus 10 30, 30 by 2 15। ଏମିତି କରିକି ଆମେ କଣ୍ଟିନ୍ୟୁ ପଳେଇ ଆସିଲେ। ଫ୍ରିକ୍ୱେନ୍ସି ସମ୍ ମିଶାଇଦେଲେ ସେ ସମେସନ୍ ଅଫ୍ 5 15। ଦେନ୍ କାଢ଼ିବା ଆମେ ଡି ଫର୍ ଡେଭିଏସନ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଡେଭିଏସନ୍ କେମିତି ବାହାର କରାହେବ? ଆମର ଯେଉଁ ନମ୍ବର ଗୁଡ଼ାକ ଅଛି 5, ମାନେ 5, 15, 25, 35, ଯେଉଁ 45 ଅଛି, ତା ଭିତରେ ଆମେ ଯେକୌଣସି ଗୋଟେ ଗୋଟେ ନମ୍ବର ଆମେ ନେଇପାରିବା। ସାର୍, ମୁଁ 5 ନେଲେ ହେବ କି? କି 15, ଯାହା ବି ନେଲେ ଆମେ ନେଇପାରିବା। ତ ବେସିକାଲି ତୁମେ ଇଜି ହେବ, ତୁମେ ସବୁବେଳେ ମଝିଟା ନେଉଛ, ସବୁବେଳେ ଟିକେ ଇଜି ରହିବ। ତ ମୁଁ କ'ଣ କରିବି? ଆମେ ଗୋଟେ ବାଛିବା କେଉଁଟା? 5, 10, 5, 15, 25, 35 ଆଉ 45ରୁ ଆମେ ଗୋଟେ ନମ୍ବରଟି ବାଛିବା, ତା ନାଁ ଦେବା ଏଜ୍ୟୁମ୍ଡ ମିନ୍। ଦେଖ ପିଲାମାନେ, ମୁଁ କ'ଣ କଲି? ଏଜ୍ୟୁମ୍ ମିନ୍ ନେଲି 25। ଡେଭିଏସନ୍ କାଢ଼ିବା ଫର୍ମୁଲା ହେଉଛି ମିଡ୍ ଭ୍ୟାଲୁ ଯାହା ଆସିଥିବ ତା ସବୁ ଆମେ ବା x minus a। Mid ଭ୍ୟାଲୁରୁ ଆମେ କ'ଣ କରିବା? ପ୍ରତି ନମ୍ବରରୁ ଆମେ ଏଜ୍ୟୁମ୍ ମିନ୍ ନମ୍ବରଟା ଫେଡ଼ିବା। ତ ନେଲି କେତେ? 25 ନେଲି ମୁଁ। ସବୁରୁ ଫେଡ଼ିବା ଆମେ, 5 minus 25 minus 20, 15 minus 25 minus 10, 25 minus 25 0, 35 minus 25 10, 45 minus 25 20। ଆସିଲା ପରେ ଆମେ କ'ଣ କରିବା? ଖାଲି ଫ୍ରିକ୍ୱେନ୍ସି ସହିତ ଡେଭିଏସନ୍ ମଲ୍ଟିପ୍ଲାଏ କରିଦେବା, ଆଉ କିଛି ନାହିଁ ଏଠିରେ। ମଲ୍ଟିପ୍ଲାଏ ପରେ କେତେ ଆସିଲା? 2କୁ ମାଇନସ୍ 20ରେ ମଲ୍ଟିପ୍ଲାଏ କର, ମାଇନସ୍ 40 ଆସିବ। 3କୁ ମାଇନସ୍ 10 ମଲ୍ଟିପ୍ଲାଏ କର, ମାଇନସ୍ 30 ଆସିବ। ଏମିତି କରି କରି ମୁଁ ତିନି ସବୁ ଯାକ କରିଦେଲି। ତାପରେ କ'ଣ କରିବି ପିଲାମାନେ? ଯେଉଁ ମାଇନସ୍ ଗୁଡ଼ାକ ଯେତିକି ତାକୁ ଗୋଟେ କଲମ କରିଦେବ ଆଉ ପ୍ଲସ୍ ଅଲଗା ରଖିଦେବ। ଦେଖ, ମାଇନସ୍ କେତେ ଅଛି? ମାଇନସ୍ 70 ହେଲା 140। ତ କାଲକୁଲେସନ୍ କଲେ କେତେ ଆସିବ? ଏଇଟା 70 ଆସିଲା। ଏଇଟା କ'ଣ ନେଇଯିବା? ସମେସନ୍ ଅଫ୍ ସିଗ୍ମା FD। ଆଉ ସିଗ୍ମା ସମେସନ୍ ଏଫ୍ କେତେ ଅଛି? 15। ଦେନ୍ ଆମେ କ'ଣ କରିବା? ଏଜ୍ୟୁମ୍ ମିନ୍ର ମେଥଡ଼ଟାକୁ ପକାଇବା। ଦେଖ ପିଲାମାନେ, ଏଜ୍ୟୁମ୍ ମିନ୍ ମେଥଡ଼ କ'ଣ ମିନ୍ର? A plus sigma FD by sigma F। ଏ ନେଇଛେ କେତେ? 25 ନେଇଛେ, 25 ପକାଇଦେବା। ପ୍ଲସ୍ ସିଗ୍ମା ଏଫ୍ ଡିଟା କେତେ ଅଛି? 70 ବାଇ ସିଗ୍ମା ଏଫ୍ କେତେ? 15 ପକାଇଲ। ଦେନ୍ କ'ଣ କରିବ? 25 ରଖିବ, ଏଇଟାକୁ କଟାକଟି କରିଦେବ ପ୍ରଥମେ, ତାପରେ ଆ ସହିତ ଏଡ଼୍ କରିଦେବ, ଇଜି ହେଇଯିବ। LCM କାଢ଼ି ପୁଣି ଯଦି କଟେଇବ, ତୁମକୁ ଟିକେ ମୋତେ ଟାଇମ୍ ଲାଗିବ। ଇନ୍ କରିଦେଲେ ତୁମ ପାଇଁ ଟିକେ ଇଜି ହେବ। ବୁଝିଗଲେ ପିଲାମାନେ? ଆନ୍ସର୍ କେତେ ଆସିଲା? 29.66। ଆମେ କ'ଣ ମନେ ରଖିବା? ସବୁବେଳେ ଯେଉଁ ମେଥଡ଼ ୟୁଜ୍ କଲେ ମଧ୍ୟ ଆମ ଆନ୍ସର୍ ସବୁବେଳେ ସେ ଆନ୍ସର୍ ହିଁ ରହିବ, ହେଲା କି? Thank you.